ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ମୋର୍ ପୁଅ ଏଇଟା ଯାଉଛେ। ଏଇଟା ରାୟପୁରରୁ ଫିରଲା ଆଉ ଫେର୍ ତା ସାଙ୍ଗମାନେ ଆଇଥିଲେ, ତା ସାଙ୍ଗମାନଙ୍କ ସାଙ୍ଗେ ଟିକେ ଯାଉଛେ ବୁଲବାର୍ ଲାଗି ସମ୍ବଲପୁର। ବୋଲେ ଏଇଟା ଆଇସି ବୋଲେ ଇନ ସିଓର ତା ସାଙ୍ଗମାନଙ୍କ ସାଙ୍ଗେ ଭେଟ ଘାଟ ହେସି। ତାର୍ କେତେ ଜଣ ତାଙ୍କ ଗ୍ରୁପ୍ ଅଛନ୍, ବହୁତ ପୁରା ବେଷ୍ଟ ଫ୍ରେଣ୍ଡ ଏନ୍ତା ରହେସନ୍। ଆଉ ବହୁତ ପୁରା ବହୁତ ବଢ଼ିଆ ପିଲାମାନେ, ମୋତେ ବହୁତ ବଢ଼ିଆ ଲାଗ୍ସି। ସବୁବେଲେ ଆମର ଯିବା ଆସିବା କରସନ୍। ଏଇଟା ତା ସାଙ୍ଗ ନିଜେ କାର୍ ଧରିକି ଡ୍ରାଇଭିଂ କରିକି ଆସିଥିଲା, ତାର୍ ସାଙ୍ଗେ ଫେର୍ ଯାଉଛନ୍। ଏଇଟା ସେନ 2-3 ଦିନ ରହିବେ, ବୁଲି ବୁଲାକରି ଆଇବେ। ଫେର୍ ଆମର୍ ଯିବାର୍ ଅଛେ, ଆମର୍ ଯିବାର୍ ବ୍ଲଗ୍ଟା ବି ମୁଇଁ ବହୁତ ଜଲ୍ଦି ଛାଡ଼ବି। ସେନ ଭେଟ୍ ଘାଟ ହେମା। ସେନେ ମୁଇଁ କହିଛେ ତମମାନେ ବି ବୁଲବରେ ବୋଲି, ପିଲାମାନଙ୍କୁ ହଁ ବୋଲିଛନ୍। ଗୋଟେ ସାଙ୍ଗଟା ତ ପଲାବା, ଆଉ ଯୋଡ଼େ ସାଙ୍ଗ ବୋଲେ ମିଶବେ ଆର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ସେଟା ଦେଖ୍ବାର୍ ଲାଗି ପାଇବେ। ଏଇଟା କାର୍ ଥି ଯାଉଛନ୍ ନ ଏମାନେ। ମୁଇଁ କହିଲି କାଣା ଟିକେ ଖାଇକି ଯ, ଫେର୍ ଲେଟ୍ ହେଇଥିଲା ନ ଏଟା। ଆଉ ନାଇଁ ଜିତ୍ ତ କିଛି ନାଇଁ ଖାଇଲା, ଟିଫିନ୍ ଖାଇକିରି ଆଇଥିଲେ ବାହାରୁ। ଆଉ ଏଇଟା ବାହାରୁଛନ୍, ଏଇଟା ଯିବାର୍ ଲାଗି ଏଇଟା ବାହାରିକିରି ପଳାଲେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ, ମୁଇଁ କାଲିଠାନୁ ବ୍ଲଗ୍ ନାଇଁ ବନେଇ, କାଲିଟା ଟିକେ ସୁଟିଂ କରିଛେ। କାଲି ବାବୁର ସାଙ୍ଗମାନେ ଆଇଥିଲେ, ଏ ଭିଡ଼ିଓରେ ଦେବି। ଆଉ କାଲି ମୁଇଁ କିଛି କଥା ହେବି ହେବି ବୋଲି ଆଉ ଲେକିନ୍ ନାଇଁ ହେଇନ କଥାବାର୍ତ୍ତା କିଛି। ମୋର୍ ବ୍ଲଗ୍ ଦୁଇଟା ରହିଗଲାନ, ଏଡ଼ିଟିଂ କରିକି ସେଟା ବି ଛାଡ଼ବା କଥା। ପୋଷ୍ଟ ନାଇଁ ତ ଯିବାର ଛାଡ଼ୁନ୍, ସେଟା ତ ଅଲଗା କଥା ଏ। ଫେର୍ ବି ମୁଇଁ ପୋଷ୍ଟ ଛାଡ଼ବାଟା ଇଏ ନାଇଁ କରବାର୍। ମୁଇଁ ଟିକେ ଫେସିଆଲ୍ କରିକିନା ଏଇଟା ଟିକେ ୱାକ୍ସିଂ କରିଛେ, ମୋର୍ ଏନ୍ତା ଭୁରି ଭୁରି ହେଇଯାଇସି ଟିକେ, ତ ଟିକେ ମୁହଁଟା ଭଲ୍ ନାଇଁ ଲାଗୁଥିଲା। ଆଜି କଲର୍ ବି କରି ପକାଲିନ। ବଲ୍ ଦେଖୁନ୍ କେନ୍ତା ଗୋଟେ ବାହାରିଛି, ମତେ ଭଲ୍ ଲାଗ୍ସି। ଆଉ ସବୁ ସାନ ଥିଲା କଥା ମାନେ ମତେ କାଲିଠାନୁ 2 ଦିନ ହେଲାନ ଖାଲି ମନେ ପଡ଼ୁଛି। ମୋର୍ ସାଙ୍ଗ ଗୋଟେ ଫୋନ୍ କରିଥିଲେ ସରୋଜିନୀ ବୋଲି, ଭୋଜି ପିକନିକ୍ କରୁଥିଲେ ବୁଧବାର ଦିନ, ମୋତେ ଡାକିଥିଲେ। ଏତ୍କି ଦୂର ଯିବାଟା ସମ୍ଭବ ନୁହେଁ। ଏନ୍ତା ଛୋଟ ଛୋଟ ହାତା କି କାଣା ହାତା ବୋଲେ ବି ଯାଇ ହେତା। ଆଉ 2 ବରଷ 3 ବରଷ ହେଲା ମୋତେ କହିଲେ ନ, ମୁଇଁ ଲେକିନ୍ ଯାଇ ନାଇଁ ପାରବା। ଇ ବର୍ଷ ସାଙ୍ଗେ ସାଙ୍ଗେ କେତେଟା ମିଶିକିରି କଲେ ଭଲ୍ ଲାଗଲା। ମୁଇଁ କହିଛେଁ ଏଥର ଯିବି ବଲାଙ୍ଗୀର ବୋଲେ ତମକୁ ଫୋନ୍ କରିବି, ଆସ୍ବ ବୋଲିଛେଁ, ଭେଟ୍ବି ଏଥର ସିଓର। ଦଶହରା ମାସେ ଯାଉଛେଁ ବି, ଏଇଟା ଦଶହରା ମାସେ ଗଲେ ବି ଭେଟଘାଟ ହେଇ ନାଇଁ ହେବାନ। ଆଉ ଏନ୍ତା ସବୁ ଅସୁବିଧା। ଆଜି ରନ୍ଧା ବଢ଼ା କାଣା ହେବା? ବିନ୍ସ, କୋବି, ଗାଜରକେ ମିଶେଇକିରି ଭଜା ଭାଜ୍ମା ଆଉ ଶାଗ କର୍ମା, ଏନ୍ତା ସବୁ ଟିକେ କର୍ମା। ବେଶୀ କିଛି ନାଇଁନ। ଚଣା ବତୁରେଇଛେଁ ବୋଲୁଥିଲା ଯେ ମୁଇଁ କହିଲି ରାତି କରିଦେବୁ ତ, ଏବେ କେତେ କରୁଥିବୁ, ଯେନ୍ଟା ହେଲେ ଖାଇ ଖୁଆ ଦେମା, ପାପଡ଼ ଫାପଡ଼ ଟିକେ ଛାନ୍ମା ଆଉ ଲେମ୍ବୁ ଭାଜି ଚିଟକିଲା। କିଛି ଇଚ୍ଛା ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ମୋତେ ତ କିଛି ଇଚ୍ଛା ନାଇଁ ଲାଗ୍ବାର୍। ଦିହି ଭଲ୍ ଖରାପ ଦୁଇଟା ମୋର୍ ଦୁଇଟା, କାଣା କହେମି, କେତେଟା କଥା କହିବି ନାଇଁ ହୁଏ, ଏନ୍ତା ଦି ଘାଏ ଘାଏ ହେସି ଯେ। ଆଉ ବହୁତ ଜଲ୍ଦି ଗୋଟେ ନୂଆ ଗୋଟେ ଇ ଭିଡ଼ିଓ ଗଲା ବେଲକେ ବୋଧେ ସର୍ଟ ଭିଡ଼ିଓରେ ଆପଣ ଦେଖି ସାରିଥିବେ ନ। କାଲି ଆମେ କାହିଁ ଯିମୁ, କାଣା କର୍ମୁ, ସବୁ ଆପଣ କାର୍ କାର୍ ସାଙ୍ଗେ ଯିମୁ, କାଣା ସବୁ ମୁଇଁ କହିବି ଆପଣଙ୍କୁ। ଭେଟ ଘାଟ କାଣା ହମୁ ଯେ, କାର୍ କାର୍ ସାଙ୍ଗେ ଭେଟ ଘାଟ ହମୁ କାଣା ଯେ ସବୁ। ଆଉ ସର୍ଟ ଭିଡ଼ିଓ ଜାଣି ଇ ଭିଡ଼ିଓ ବହୁତ ଡେଟ୍କେ ଯିବା, ଆଉ ସେ ଭିଡ଼ିଓ ମାନେ ପଛେକା ଜାଣିବେ ଯେ ସବୁ ମୁଇଁ ବତାବି ଯେ ଡିଟେଲ୍ ସବୁ ଆପଣମାନଙ୍କୁ। ଠିକ୍ ଅଛେ, ଚାଲୁନ୍ କାଣା କାଣା ରନ୍ଧା ହେବା, ରାନ୍ଧି ସାରିଲା ପରେ ମୁଇଁ ଦେଖାଉଛେ। ଏଥିରେ ରେସିପି ଦେଖେଇ ପାରମି କି ଇ ଭିଡ଼ିଓ ଫେର୍ କେତେ ଦୂର ଲମ୍ବା ମୁଇଁ ବି ନାଇଁ ଜାନି। ଦେଖୁଛେ, ଯଦି ହେବା ବୋଲେ ତେୟାସି ଚନା ବତୁରା ହେଇଛେ, ତାର ରେସିପିଟା ମୁଇଁ ସେୟାର କରିବି ଆପଣଙ୍କ ସାଙ୍ଗେ। ଆଉ ସାଥୀ ଯାଇଛି ଟିକେ ତଲକେ, ରିଚ୍ ଯାଇଛି ରାଉରକେଲା ନାଇଁନ। ରାଉରକେଲାରେ କିଛି କ୍ଲିପ୍ ମାନେ ଉଠେଇଛେ ଭିଡ଼ିଓ କେ, ଯଦି ଦେବା କିଛି ବୋଲେ ଆପଣଙ୍କ ସାଙ୍ଗେ ସେଟା ବି ସେୟାର କରିବି। ଠିକ୍ ଅଛେ। ଆଉ କାଲି କାଣା ପିନ୍ଧିକି ଯିମୁ, କାଣା ସବୁ ରେଡ଼ି କରି ଲାଗ୍ବା, କିଛି ରେଡ଼ି କରା ନିହା ହୁଏ। ଆଉ ରନ୍ଧା ସରୁ ମୁଇଁ ଦେଖାଉଛେ ଆପଣଙ୍କୁ କାଣା କାଣା ରନ୍ଧା ହେଇଛି। ଏ ସାଥୀ, ଫୋନ୍ ଆସୁଛେ, ରିଚ୍ ଫୋନ୍ କଲା। ହ୍ୟାଲୋ, ମୁଇଁ ଟିକେ ଛାଡ଼ିକି ଆପଣଙ୍କ ସାଙ୍ଗେ କଥା ହଉଛେ।
ଆଉ ଇଟା ଯେନ୍ ଦେଖୁଛନ୍ ଆପଣମାନେ, ଇଟା ହେଲା ସତୁ ବନା ହଉଛେ। ଯେନ୍ ଦିନ ଉପାସ ଦିନ, ଏଇଟା ଉପାସ ଦିନ ଯେନ୍ତା ବନେଇକିରି ଦବ ପିଇବ ବୋଲି କହିଥିଲେ ବ୍ରାହ୍ମଣମାନେ, ହେନ୍ତା ଏଇଟା ଉପାସ ତ ପୁରା ହେଦିନ ରାତିରେ ଯାଇକିରି ଭାତ ଖାଇଛନ୍ ନା, ଦିନ ଭର କିଛି ନାଇଁ ଖାଇ। ଏଇଟା କ୍ଷୀରରେ କଦଳୀ ଦିଆହଉଛେ, କ୍ଷୀର ଦିଆହଉଛେ, ସତୁ ଦିଆହେଇଛେ। ଏଇଟା ଦାଲ, ଚନା ଦାଲ ବାଲା ସତୁ ହେ। ଆଉ କଦଳୀ ଦୁଇ ତିନିଟା ଏନ୍ତା ମିଶେଇକିରି ସବୁକେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ ଦେଖୁନ୍। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ସନ୍ଦପ ଲୁଣ ଆଉ ଟିକେ ଚିନି ଦେଇକିନା ଦିଆହେଲା। ଆପଣମାନେ ଚିନି ଲୁଣ ନାଇଁ ଖାଇଲେ ଲୁଣ ନାଇଁ ଦେବେ, ଖାଲି ଚିନି ଦେଲେ ବି ଚଲ୍ବା। ଆଉ ଆମେ ଦୁଇଟା ଦେଇ ଦଉଛୁଁ, ଦୁଇଟା ଦେବାର୍ ଲାଗି କହିଲେ ଦୁଇଟା। ସମସ୍ତେ, ମୁଇଁ ଖାଲି ନାଇଁ ପିଇ, ସ୍ୱାତି କଦଳୀ ବାଲା ନାଇଁ ପିଇ, ଆଉ ସମସ୍ତେ ପିଇଲେ ହେଦିନ। ମୁଇଁ ବୋଧେ ଅଲଗା କାଣା ଖାଇଲି ଏନ୍ତା ଲାଗୁଛେ। ହଁ, ଆଉ ସିଧା ରାତି ଏଇଟା ପୁନ୍ ପୁନ୍ କରୁଛେ ଏଇଟା ଦେଖୁନ୍। ଆଉ ପୁପୁ ଗ୍ରାଇଣ୍ଡିଙ୍ଗ କଲା। ଏଇଟା ଗୋଟେ ମୁଇଁ ରେସିପିଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଏଇଟା ଦେଖୁନ୍, ଏନ୍ତା ଭଲ୍ ଭଲ୍ କି ଥିଲା। ଏଇଟା ଗ୍ଲାସେ ପିଇଦେବେ ନା, ପୁରା 2-3 ଘଣ୍ଟାଟେ ଭୋକ୍ ନାଇଁ ଲାଗେ ଆପଣମାନଙ୍କୁ। ଏନ୍ତା କରିକି ପିଇବେ ବୋଲେ ଉପାସ ବାହାରଥି। ଆହୁରି ବି ବନଉଛେ, କ୍ଷୀର ଦଉଛେ ଦେଖୁନ୍। କ୍ଷୀର ଦେଲା ପରେ ଆହୁରି ବି ହେନ୍ତା ବହୁତଟେ ଗ୍ଲାସ୍ ବନେଇ ଲାଗଲା ନା, ଥର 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 କରି ବନଉଥିଲା ସେ। ଏନ୍ତା ସ୍ପାର୍କିଂ ହଉଛେ ଆମର୍ ଗ୍ରାଇଣ୍ଡରଟା, କାଁ ଯେ ଏଟା ଟିକେ ଦେଖାବାର୍ କଥା ମେକାନିକ୍କେ। ମୁଇଁ ଯେ ଡକ୍ଟରକେ କହିଦଉଥିଲି, ଦେଖୁନ୍ ତ, ଏନ୍ତା ଭୁଲ ହେଇଯାଏସି। ଆଉ ଏଇଟା ଦେଖୁନ୍, ଏନ୍ତା କରି ସବୁ ରେଡ଼ି କରିଦେମା। ଆଉ ତାର୍ ପରେ ସମସ୍ତେ ଗ୍ଲାସ୍ରେ ବାହାର କରବେ, ବଡ଼ ବଡ଼ ଗ୍ଲାସ୍ରେ ସମସ୍ତେ ଗ୍ଲାସେ ଗ୍ଲାସେ ପିଇଦେଲେ ପେଟ ଭରିଯିବା। ଆଉ ଆପଣମାନେ ଉପାସ ବାହାରତି କେନ୍ତା କେନ୍ତା କରସନ୍ କାଣା, ମତେ ସିଓର କମେଣ୍ଟରେ ଜଣାବେ। ଆଉ ଏନ୍ତା କରି ପିଇବେ ଆପଣମାନେ ସତୁକେ ବୋଲେ ଦିହି ବି ଭଲ୍ ରହେବା ଆଉ ପେଟ ବି ଭର୍ତ୍ତି ରହେବା। ଚାଲୁନ୍, ତାର୍ ସାଙ୍ଗେ ଆଉ ଗୋଟେ ରେସିପି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଏଇଟା ପହିଲା କଢ଼େଇ ବସେଇଦମା, କଢ଼େଇରେ ଫୁଟଣ ଟିକେ ଦେଇଦମା। ଏଇଟା କେନ୍ ରେସିପି ମୁଇଁ ଆଗକେ କହୁଛେ ଆପଣଙ୍କୁ, ଦେଖିତେ ଯାଉନ୍। ଆଉ ସୋରିଷ ଆଉ ଜିରା ଟିକେ ଦେଇଦମା। ଆଉ ସେଥିରେ କଞ୍ଚା ମିର୍ଚା ହଉ କି ଶୁଖା ମିର୍ଚା ହଉ ଦେଇଦେବେ ସେଥିରେ। ଆଉ ରସୁଣ ଦେଇଦେବେ, ରସୁଣ ଦେଇଦେବେ ଆଉ ପିଆଜ ଟିକେ ଦେଇଦେବେ। ଆଉ ତାକେ ଭାଜବେ। କମ୍ ପିଆଜ ଦିଆହେଇଛି ଦେଖୁନ୍, ଏନ୍ତାକରି ଭାଜବେ। ଆଉ ତାରପରେ ଏଇଟା ଏଇ ମୋର୍ ପାଖେ ନାଇଁ ଥାଇ ଭିଡ଼ିଓ ମାନେ। ଏଇଟା ଡାଲ ଫ୍ରାଏ ଟାଇପ୍ର କରା, ଡାଲ ଫ୍ରାଏ ନାଇଁ, ଏଇଟା ପାଲଙ୍ଗ ଶାଗ ଡାଲି ଏନ୍ତା ଟାଇପ୍ର କରାହେବା ଏଇଟା। ଦେଖୁନ୍, ମୁଁ ଦେଖାଉଛେ ଆପଣମାନଙ୍କୁ। ଆଉ ତାରପରେ ରସୁଣ ଆଉ ପିଆଜ ଟିକେ ଭାଜି ହେଇଯିବା ବୋଲେ ଭଲ୍ ଲାଗୁଥିଲା। ମୋତେ ଜର୍ ଜର୍ ଲାଗୁଛେ, 2 ଦିନ ହେଲାନ ନା, ମୁଇଁ ବ୍ଲଗ୍ ବି ନାଇଁ ବନାବାର୍ କି କିଛି ନାଇଁ। ଯେନ୍ଟା ଅଛେ ବ୍ଲଗ୍ ମାନେ ହେଇଟା ହିଁ ମୁଇଁ ଦଉଛେ ଆପଣମାନଙ୍କୁ। ବହୁତ ଜଲ୍ଦି ନୂଆ ନୂଆ ବ୍ଲଗ୍ ଆଇବା, ବହୁତ ଲୋକ୍ ଛାଡ଼ବେ ବି, ଆଗରୁ ଦେଖି ପକାବେ ଆପଣମାନେ। ମୋର୍ ବ୍ଲଗ୍ ଯାଉ ଯାଉ ଟିକେ ଲେଟ୍ ହେବା, ମୁଇଁ ଜାନୁଛେଁ। ଆଉ ଦେଖୁନ୍, ରସୁଣ ଆଉ ପିଆଜ ଭାଜି ହେଇ ଆଇଲାନ, ଲାଲ୍ ଲାଲ୍ ହେଇ ଆଇଲାନ। ଆଉ ଇଆଡ଼େ ଶାଗ ବି ଧୁଇକିନା ରଖା ହେଲାନ, ପାଲଙ୍ଗ ଶାଗ। ଆଉ ପୁନପୁନର ସାଙ୍ଗଟେ ବି ପଠେଇ ହେଇଥିଲା ଶାଗ, ହେଇ ଶାଗ ଏଇଟା ରନ୍ଧା ହଉଛେ। ପୁରା କଅଁଲି ଥିଲା, ବହୁତ ବଢ଼ିଆ ଥିଲା ଶାଗଟା। ଆଉ ଖାଇଲା ପରେ ଡାଲି ତ ମୁଇଁ ଟିକେ ଖାଇଲି, ଭଲ୍ ଲାଗୁଥିଲା, କିନ୍ତୁ ମୋର୍ ମୁହେଁ ଘା ହେଇଛେ, କିଛି ରୁଚବାର୍ ନାଇଁ, କିଛି ନାଇଁ, ଭଲ୍ ନାଇଁ ଲାଗ୍ବାର୍। ଆଉ ଏଥିରେ ଟମାଟୋ ବି କାଟିକି ଦେଇଦେମା। ଦେଖୁନ୍, ଟମାଟୋକେ ବି ଦେଇଦେମା। ଆଉ ଟମାଟୋକେ ଟିକେ ସିଝବାର୍ ଲାଗି ଟିକେ ଭାଜିଲେ ସନ୍ତୁଲି ହେଇଯିବା ଯେନ୍ତା ହେନ୍ତା। ଆଘ ଏଇ ଖରା ମାସ ଟମାଟୋ ଖଟା ଲାଗ୍ସି, ଏବର୍ଟା ଟିକେ କମ୍ ଖଟା ଲାଗୁଛେ, ହେତ୍କି ଖଟା ନାଇଁ ଲାଗ୍ବାର୍। ଆଉ ହେଥିରେ ଗରମ ମସଲା ଟିକେ ଦେଇଦେବେ। ଆଉ ଯେନ୍ଟା ମସଲା ଥିବା, ମିଟ୍ ମସଲା ହଉ, ଗରମ ମସଲା ହଉ, ଟିକେ ଟିକେ ପକେଇଦେବେ ସେଥିରେ। ଆଉ ଦେଖୁନ୍, ଟମାଟୋ ହେଇଗଲାନ। ଆଉ ତାର୍ପରେ ମିଶେଇଦେବେ। ଆଉ ତାର୍ପରେ ଏଇଟା ମିର୍ଚା ଗୁଣ୍ଡ ବି ଟିକେ ଦେଇଦେବେ, ଟିକେ ରାଗ ରାଗ ଲାଗ୍ବା କି କଲର୍ ମିର୍ଚା ବି ଯେନ୍ଟା ବି ଥିବା। ଆଉ ଆଜି ମୁଗ୍ ଦାଇଲ୍ ସିଝା ହେଇଛେ, ମୁଗ ଡାଲି ମାନେ ଦୋକାନର ମୁଗ ଡାଲି ନାଇଁ, ହେଇଟା ସିଝା ହେଇଛେ। ଆଉ ଭାଜିକିନା ରନ୍ଧା ହେଇଛେ କହନ୍ ତ, ସିଝା ହେଇଛେ ମାନେ ଭାଜିକି ରନ୍ଧା ହେଇକି ରଖା ହେଇଛେ। ଏଇଟାକେ ପରଛିମା ସେଥିରେ। ଆଉ ତାର୍ପରେ ଏଇଟା ଭଲସେ କାଁ କହେସନ୍, ହଁ, ପାଲଙ୍ଗ ଶାଗ ଟିକେ ଦେଇଦେମା ସେଥିରେ। ପାଲଙ୍ଗ ଶାଗ ଟିକେ ସନ୍ତୁଲି ଦେମା। ଆଉ ଡାଲିରେ ଡାଇରେକ୍ଟ ସିଝାଲେ ଭାବୁଛେ ବିଲବିଲା ହେଇଯିବା ବୋଲି ମୁଇଁ ଇ ପ୍ରୋସେସ୍ରେ କରାହେଇଛେ। ୟା ସ୍ୱାତି କେନ ଦେଖିଥିଲା ବୋଧେ, ହେଣୁ କରିଛେ, ମୁଇଁ ବି ନାଇଁ ଜାନି। ମତେ ଲାଗୁଛେ ଏନ୍ତା, ମତେ କହୁଥିଲା ଏନ୍ତା କରି କର୍ମା। ମୁଇଁ ବି ଦେଖି ଦେଖିକିରି ଭଏସ୍ ଦଉଛେ, ମୁଇଁ ବି ନାଇଁ ଜାନି। ଏଇଟା ମୋର୍ ଆଇଡ଼ିଆ ନୁହେଁ, ଏଇଟା ସ୍ୱାତିର ଆଇଡ଼ିଆ। ଯେନ୍ଟା ସ୍ୱାତି କରିଥିସି ତାର୍ ହିସାବରେ ମୁଇଁ ଆପଣଙ୍କୁ କହିଦେସି, ଆଉ ଯେନ୍ଟା ମୁଇଁ ବତେଇଦେସି ମୁଇଁ କହେସି। ଆଉ ମ୍ୟାଗି ମସଲା ଦେଖୁନ୍, ଶାଗ ଦେଇଦେଲା ଟିକେ। ଆଉ ମ୍ୟାଗି ମସଲା ଦେଲା ପରେ ତାର୍ପରେ ଏଇଟା ଦେଖୁନ୍, ଶାଗ ହେଇଗଲାନ। ଏଇଟା ଡାଲିକେ ଦେଇ ଦଉଛେ, ମୁଗ ଡାଲି ଯେନ୍ଟା ରନ୍ଧା ହେଇଥିଲା। ଆଉ ତାକେ ଏନ୍ତା କରି ଘାଣ୍ଟି ଦଉଛେ। ଏନ୍ତା କଲେ ପ୍ରୋଟିନ୍ ବି ପାଇବେ ଛୁଆମାନେ, ଆଉ ଯେନ୍ମାନେ ଶାଗ ନାଇଁ ବି ଖାନ୍, ଆଉ ଏଇ ଡାଲି ସାଙ୍ଗେ ଖାଇ ବି ଦେବେ। ଏନ୍ତା କରି କରବେ ଆପଣମାନେ। ଆଉ ଲୁଣ ଟିକେ କମ୍ ଲାଗଲା, ଟିକେ ଲୁଣ ଦିଆ ହେଇଛେ, କାଏଁ ଶାଗରେ ବି ଲୁଣ ଲାଗ୍ବା, ଡାଲିରେ ଲୁଣ ଲାଗିଥିବା, ଦେଖିକିରି କମ୍ବିନେସନ୍ ଦେଖିକି ଲୁଣ ଲଗାବେ, ନହେଲେ ଲୁଣିଆ ହେଇଯିବା। ସିଠା ହେଲେ ପଛେ ଲୁଣ ଲଗେଇକିରି ଖାଇ ହେବା, କିନ୍ତୁ ଇଏ ହେଇଗଲେ ନାଇଁ ଖାଇ ହୁଏ, ହେଥିର୍ ଲାଗି ବୋଲି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ତାରପରେ ଏଇଟା ଧନିଆ ପତ୍ର ଟିକେ ତାର ଉପରେ ପକେଇଦେମା। ଆଉ ଧନିଆ ପତ୍ର ଦେଲା ପରେ କଢ଼େଇକେ ବନ୍ଦ କରିଦେମା। ଆଉ ଗରମ ଗରମ ହଟକେସ୍ରେ ଭରିକି ରଖିଦଉନ୍, ଖାଇଲା ବେଲେ ବାହାର କରିବେ।